ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଉ ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଠି ଦେଖନ୍ତୁ, ଦେଖୁ ଦେଖୁ ତ ଜେଜେମା ମାନେ ଆରପାରିକୁ ଯିବାର ପୁରା 8 ଦିନ ହେଇଗଲା। ଆଉ ଆପଣମାନେ ତ ଜାଣିଥିବେ, ଶୁଦ୍ଧ ହେବା ପାଇଁ ଆମକୁ କ'ଣ କ'ଣ ସବୁ କରିବାକୁ ପଡ଼ିଥାଏ। ମାନେ ଯେତିକି ସବୁ ଲୁଗା ସବୁ ସଫା କରିବାକୁ ପଡ଼ିଥାଏ ଘରର। ତ ଚାଲନ୍ତୁ ଦେଖିବା ଆଜି 8 ଦିନରେ କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, 8 ଦିନରେ ଆମର ତ ସବୁ କ୍ରିୟାକର୍ମ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ମାନେ ପଣା। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ପଞ୍ଚମ ଦିନରୁ ହିଁ ଷ୍ଟାର୍ଟ ହେଇସାରିଥିଲା, ମାନେ 5 ଦିନରୁ ହିଁ ସବୁକିଛି ଷ୍ଟାର୍ଟ ହେଇସାରିଥିଲା। ଆଉ ଆଜି ଯେହେତୁ 8 ଦିନ, ତ ଆମର 8 ଜଣ ବ୍ରାହ୍ମଣ ଆସିଛନ୍ତି। ଆଉ ଦେଖନ୍ତୁ, ଆଉ ତାଙ୍କୁ ତ ଦାନ ହିସାବରେ ଆମର ଯେଉଁଟାକି ଦକ୍ଷିଣା ଦେବାର ଅଛି। ଆଉ ଆମେ ଯାହା ବି ଖୁସିରେ ଦେଇଥାଉ, ସେମାନେ ସେଇଟା ଗ୍ରହଣ କରନ୍ତି। ଦେଖନ୍ତୁ, ତ ଆମେ ତ ଯାହା ବି ସେମାନଙ୍କୁ ବାଢ଼ିଲେ ସେମାନେ କିଛି ଖାଇବେନି, ଯେହେତୁ ଆମର ଅଶୁଦ୍ଧ ଆଉ 8 ଦିନ ହେଇଛି। ଆଉ ଏଠି ସେମାନେ ମାନେ ପ୍ରମୁଖ ବ୍ରାହ୍ମଣ ଜଣେ ଥାଆନ୍ତି, ସେମାନଙ୍କୁ ବାଢ଼ି ସାରିବା ପରେ ସେମାନେ ଖାଇ ବସନ୍ତି। ତ ଏଠି ଦେଖନ୍ତୁ, ସମସ୍ତଙ୍କୁ ସେ ବାଢ଼ି ସାରିବା ପରେ ଶେଷରେ ତାଙ୍କେ ଖାଇ ବସନ୍ତି। ଆଉ ଏଠି ଦେଖନ୍ତୁ, ସମସ୍ତେ ଆରାମସେ ବସିକି ଖାଉଛନ୍ତି।
ମୁଁ ହେଲେ ଡାକିନି, ସେ ବ୍ରହ୍ମପୁର ବୁଝେଇଲେ ପଇସା ସରିଲେ ପଇସା ଖାଇବ।
କ୍ରିୟାକର୍ତ୍ତା ସୁଖନେ ଭବନ୍ତୁ, ସୌଗନ୍ଧେ ସୁଖନେ ଭବନ୍ତୁ, ବେଦ ବୈକୁଣ୍ଠ ପ୍ରାପ୍ତିରସ୍ତୁ।
ଆମର ଆମ ଗ୍ରୁପ ଅଲଗା, ତମର ସାଉଣ୍ଡ ତମର ଅଲଗା ପାର୍ଟି ଆଜ୍ଞା। ତମର ଇଏ ପାର୍ଟି, ତମର ଆଣ୍ଠୁ ପାର୍ଟି କଂଗ୍ରେସ ମାଡ଼। ହଁ, ହ୍ୟାଲୋ ଭାଇ, କୁହ। ହ୍ୟାଲୋ।
20 ଟଙ୍କା ଦେଇଦେନୁ।
ଆଜ୍ଞା ଆଜ୍ଞା। ଆଜ୍ଞା।
ତାର ଗଳିଲା ବି ତ।
ହଉନି କା?
ସେପଟେ ଦେଇଲ।
A few moments later.
Hello friends, good morning. ଆଉ ଦେଖନ୍ତୁ, ସମସ୍ତେ ପୁଣି ଥରେ ସକାଳର ଖାଇବା ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି। ଆଉ ତ ଆପଣମାନେ ତ ଜାଣିଥିବେ, ଅଶୁଦ୍ଧ ଘରେ ମାନେ ପିଆଜ ରସୁଣ ନାହିଁ, କିଛି ବି ନାହିଁ, ସବୁ କିଛି ମାନେ ସାଧାର ହିଁ ବନା ହୁଏ। ଆଉ ସେଇଟା ତାଙ୍କେ ପ୍ରିପାରେସନ୍ କରୁଛନ୍ତି। ଆଉ ଏଠି ମୁଁ ଦେଖନ୍ତୁ, ମସଲା ଉପମା ବ୍ରେକଫାଷ୍ଟରେ ଖାଉଛି। ଆଉ ଆମର ତ ଚଣା ଯାଇ, ଆଳୁ, ବାଇଗଣ ଆଉ ବିଭିନ୍ନ ପ୍ରକାର ପନିପରିବା ପଡ଼ିକି ତରକାରୀ ହୁଏ, ଆଉ ଆମ୍ବିଳ ହୁଏ, ଆଉ ଭାତ, ଡାଲି, ବାସ୍ ଏତିକି ହିଁ ହୋଇଥାଏ। ଏଇ 9 ଦିନ ପର୍ଯ୍ୟନ୍ତ ସକାଳର ଖାଇବା ଏଇଟା ହିଁ। ଦେଖନ୍ତୁ, ସେଇଟା ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ଆଉ ତ ପ୍ରାୟ ମାନେ 20-25 ଜଣ ଆମେ ସମସ୍ତେ ଏମିତି ଖାଉଥାଉ ମିଶିକି ଏକାଠି। ତ ସେଇଟା ଏବେ ତାଙ୍କେ ପ୍ରିପାରେସନ୍କୁ ଚାଲିଛି। ଆଉ ତ ସବୁ ଶୁଦ୍ଧ କ୍ରିୟା ପାଇଁ ଆମର ସବୁ ଘର ସବୁ ତ ଚୂନ ଲିପା ହୁଏ, ମାନେ ସବୁ ଶୁଦ୍ଧରୁ ମୁକ୍ତି ପାଇଁ। ଆଉ ଏଠି ଦେଖନ୍ତୁ, ଚୂନ ଲିପାଳିକୁ ଡକା ହେଇଛି, ସେ ସବୁ ଚୂନ ଲିପୁଛନ୍ତି। ଆଉ ଉପର ଘର ତ ଆପଣମାନଙ୍କୁ ଦେଖେଇଲି, ଯେଉଁ ପିଙ୍କ କଲର୍ ଯେଉଁ ଚୂନ କରାଯାଇଥିଲା, ସେଇଟା ତ ଉପର ଘର ସବୁ ହେଇଗଲା। ଆଉ ବାକି ତଳ ରୁମ୍ ହିଁ ଅଛି। ସବୁ ଅଲରେଡ଼ି ସବୁ କାମ କିଛି ସରିଗଲାଣି। ଆଉ ବାକି ଯାହା ସବୁ ଲୁଗା ସଫା ଗୁଡ଼ା ଅଛି, ସେ ସବୁ ସଫାସଫି କରିଦେଲେ ସବୁ ସରିଯିବ। ଶେଷରେ ସବୁ କାମ ସରିଗଲା। ତ।
ତ କେମିତି ଦେଖୁ ଦେଖୁ 10, 8, 9 ଦିନ ହୋଇଗଲା, ଜଣାପଡ଼ିଲାନି।